ହସିନାଙ୍କୁ ବାଂଲାଦେଶ ଫେରାଇ ନେବାକୁ ୟୁନୁସଙ୍କ ନୂଆ ଚାଲ। ଭାରତ ସହ ମୁକାବିଲା କରିବାକୁ ଦୃଢ଼ ସଂକଳ୍ପବଦ୍ଧ ବାଂଲାଦେଶ। ଟ୍ରମ୍ପ କହିଲେ, ମୋଦି ଏହାକୁ ଦେଖିନେବେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ପଦ ଛାଡ଼ିବା ପରେ ବିଦ୍ରୋହ ପରିସ୍ଥିତି ସ୍ୱାଭାବିକ ହୋଇନାହିଁ। ଏବେ ବି ସେଠାରେ ଜାରି ରହିଛି ହିଂସା ଏବଂ ଅତ୍ୟାଚାର। ହେଲେ ଦେଶକୁ ଶାନ୍ତି ଏବଂ ବିକାଶ ଆଡ଼କୁ ନେବା ପରିବର୍ତ୍ତେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ କିନ୍ତୁ ଅନ୍ୟ କିଛି ସ୍ୱପ୍ନ ଦେଖୁଛନ୍ତି। ଏତେ ସବୁ ପରେ ବି ୟୁନୁସଙ୍କର ଚେତା ପଶୁନି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତରୁ ଫେରାଇ ନ ଆଣିବା ପର୍ଯ୍ୟନ୍ତ ସେ ଶାନ୍ତିରେ ନିଶ୍ୱାସ ମାରିବେନି ବୋଲି କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ହସିନାଙ୍କୁ ନ୍ୟାୟିକ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ ପଡ଼ିବ। ତାଙ୍କ ଶାସନରେ ଥିବା ପ୍ରମୁଖ ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡ ଦିଆଯିବ। ଯଦି ଶେଖ ହସିନା ଏବଂ ତାଙ୍କ ଲୋକମାନଙ୍କୁ ନ୍ୟାୟର କାଠଗଡ଼ାକୁ ସେ ନ ଆଣିପାରନ୍ତି, ତେବେ ଦେଶର ଲୋକମାନେ ତାଙ୍କୁ ଏବଂ ତାଙ୍କ ସରକାରଙ୍କୁ କେବେ କ୍ଷମା କରିବେ ନାହିଁ ବୋଲି ୟୁନୁସ କହିଛନ୍ତି। ଅନ୍ୟପକ୍ଷେ ତାଙ୍କ ମନରେ କୌଣସି କଥାକୁ ନେଇ ଏକ ଅଜଣା ଡର ଦେଖାଦେଇଛି। ତେବେ ଏଠି ବଡ଼ ପ୍ରଶ୍ନ ହେଉଛି, ୟୁନୁସ କାହିଁକି ଏତେ ଭୟ କରୁଛନ୍ତି? ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବାଂଲାଦେଶ ବିଷୟରେ ପଚରାଗଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ମୁକାବିଲା କରିନେବେ। ତେବେ କହି ରଖୁଛୁ ଯେ ମହମ୍ମଦ ୟୁନୁସ ଶେଖ ହସିନାଙ୍କ ବିରୋଧରେ ନରସଂହାର ଏବଂ ଲୋକଙ୍କୁ ବଳପୂର୍ବକ ନିଖୋଜ କରିବା ଅଭିଯୋଗରେ ମାମଲା ରୁଜୁ କରିବାକୁ ଚାହୁଁଛନ୍ତି। ଏକ ରିପୋର୍ଟରେ ସେ କହିଛନ୍ତି ଯେ ହସିନାଙ୍କ ଅପରାଧ ସମ୍ପର୍କରେ ତାଙ୍କ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି। ସେଥିପାଇଁ ସେ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତକୁ ନୋଟିସ୍ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।